ବରଗଡ଼ ଜିଲ୍ଲାର ଗାଇସିଲେଟ ତହସିଲ ଅନ୍ତର୍ଗତ ଝାକରମୁଣ୍ଡା ଗ୍ରାମର ମିଟୁ ଡୁଡକା ଅଭିଯୋଗ କରିଛନ୍ତି ଯେ ସେ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ସରକାରଙ୍କ ଦିଆଯାଇଥିବା ରିଲିଫ ଫଣ୍ଡରୁ ପଲିଥିନ୍ ପାଇବା ପାଇଁ ଦୀର୍ଘ 20 ଦିନରୁ ଉର୍ଦ୍ଧ୍ୱ ହେଲା ଆବେଦନ କରିଥିଲେ। ଏବେ ଯାଏଁ ଗାଇସିଲେଟ ରାଜସ୍ୱ ବିଭାଗର ଅଧିକାରୀମାନେ ତାଙ୍କୁ ପଲିଥିନ୍ ଖଣ୍ଡେ ବି ଦେଇନାହାନ୍ତି। ସେ ବ୍ଲକ ପ୍ରଶାସନକୁ ଘର ଖଣ୍ଡେ ପାଇଁ ଦୀର୍ଘ 5 ବର୍ଷ ହେଲା ଆବେଦନ କରି ଆସୁଛନ୍ତି, କିନ୍ତୁ କାହିଁକି ଘର ମିଳୁନାହିଁ ତାହା ସେ ଜାଣିପାରୁନାହାନ୍ତି। ସେହିପରି ସେହି ଗ୍ରାମର ବିନୋଦିନୀ ଡୁଡକା ମଧ୍ୟ ଘର ଖଣ୍ଡେ ପାଇଁ ବ୍ଲକ ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ପ୍ରଶାସନ କୌଣସି କଥା ଶୁଣିବାକୁ ନାରାଜ। ଏ ବିଷୟରେ ବ୍ଲକ ଓ ରାଜସ୍ୱ ବିଭାଗର ଗରିବ ଲୋକଙ୍କୁ କେମିତି ନ୍ୟାୟ ପ୍ରଦାନ କରୁଛି ଦେଖିବାକୁ ବାକି ରହିଲା। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆର୍ ଅଫିସ୍ ନ ରହେମି ବୋଲି ମୁଇଁ କହିଛେଁ।
ତ କେତେ ଦିନ ହେଲାନ କହିଲନ, ସେମାନେ ନି ଦେବାର୍ କେନ୍ତା?
ଆଜ୍ଞା, ଜୁଲାଇ 29 ତାରିଖରେ ମୁଇଁ ଆପ୍ଲିକେସନ୍ ଆର୍ ନ ଦେଇଛେଁ।
20 ଦିନ ହେଲାନ ତମକୁ ନି ଦେବାର୍?
ନେଇ ଦେବାର୍, ହଁ ସାର୍।
ମୋ ନାଁ ସ୍ନେହମୟୀ ଡୁଡ଼କା।
ଗାଁ?
ଗାଁ ଝାକରମୁଡ଼ା, ଥାନା ଗାଇସିଲାଟ, ଜିଲ୍ଲା ବରଗଡ଼।
ହଁ, ତମର କାଣା ଅସୁବିଧା କାଣା ଅଛି?
ଆଜ୍ଞା, ଆମେ ଜରି ଲାଗି ତହସିଲ ନ ବି ଲେଖା ଦେଇଥିଲୁ।
ହଁ।
ମୁଁ ବୋଲିଥିଲି ଆଜ୍ଞା ମାନେ ନି ଆସିଲେ।
ହଁ।
ଆରୁ ଘର ଲାଗି ବି ଦୁଇ ତିନି ଥର ଲେଖା ଦେଇଛୁଁ ବିଡ଼ିଓ ନ।
ହଁ।
ଆରୁ ଆମର୍ କଥା ନି ଶୁଣବାର୍, ଖାଲି କାଗଜ ଗୁଟେ ଧରେଇ ଦଉଛନ୍ ଆଜ୍ଞା।
ହୁଁ।
ଆରୁ ଏଥର ବି ଯାଇଥିଲୁ ଆଜ୍ଞା ବିଡ଼ିଓ ଆଜ୍ଞା ନିକେ।
ହୁଁ।
ହେନ୍ତା ଧରେଇ ଦେଲେ କାଗଜ ଗୁଟେ।
ହୁଁ।
ଆରୁ ପଦେ ଆଶ୍ୱାସନା ଦେଲେ ମିଲବା ବୋଲି।
ହୁଁ, ତମେ ଯେନ୍ ଜରି ଲାଗି ଆପ୍ଲାଏ କରିଥିଲ, ଲେଖିକିରି ଦେଇଥିଲ ତମେ ଘର ଧସକି ଗଲେ ଜରିଟା ମୁଁ କରେ ବୋଲି?
ହଁ ଆଜ୍ଞା, ତାର ବାପା।
ଆରେ କି ଦେଇଥିଲ?
ହଁ, ଆରେ।
କି ତହସିଲ ଅଫିସ ଦେଇଥିଲ?
ତହସିଲ ଅଫିସ ନ ଦେଇଛନ୍।
ହଁ।